ଆମେ ଲୋକପ୍ରିୟତା ପାଇବା ପାଇଁ କାମ କରିନାହୁଁ, ଆମେ ଲୋକଙ୍କର ଭଲ ପାଇବା, ବିଶ୍ୱାସକୁ ସମ୍ମାନ ଜଣାଇବା ପାଇଁ କାମ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କୁ ତ ସବୁବେଳେ ଲୋକପ୍ରିୟତା ମିଳିଛି, ଖାସ୍ ଏଇ ଫିଲ୍ମ ପରେ ମୋତେ ଲାଗୁଛି ଆଉ ଟିକେ ଲୋକପ୍ରିୟତା ବଢ଼ିଯାଇଛି।
ଆଉ କିଛି ଦିନ ପରେ ପୁଣି ଆପଣ ସେଇ କଥା କହିବେ, କାରଣ ଆମେ ଲୋକପ୍ରିୟତା ପାଇବା ପାଇଁ କାମ କରିନାହୁଁ, ଆମେ ଲୋକଙ୍କର ଭଲ ପାଇବା, ବିଶ୍ୱାସକୁ ସମ୍ମାନ ଜଣାଇବା ପାଇଁ କାମ କରୁଛୁ। ତ ଯେତେବେଳେ ଆପଣ ପ୍ରଭୁଙ୍କୁ ସମ୍ମାନ ଜଣେଇକି ଜୁହାରଟେ ମାରିବେ, ଭଗବାନ ଯେତେବେଳେ ଆଶୀର୍ବାଦ କରିବେ, ମନ ଖୋଲିକି ଆଶୀର୍ବାଦ କରିବେ। ସେମିତି ଆମ ଓଡ଼ିଆ ସମାଜ ପାଇଁ, ଆମ ଲାଙ୍ଗୁଏଜ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ ମନ ଖୋଲିକି ଶ୍ରଦ୍ଧାର ସହିତ ପ୍ରଣାମଟେ କରିଛୁ ଏ ସିନେମା ଜରିଆରେ, ଆଉ ସେଇଥିପାଇଁ ଆମକୁ ଖୋଲା ମନରେ ଆଶୀର୍ବାଦ ଆଉ ଭଲ ପାଇବା ମିଳୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ତ ସବୁବେଳେ ଲୋକପ୍ରିୟତା ମିଳିଛି, ଖାସ୍ ଏଇ ଫିଲ୍ମ ପରେ ମୋତେ ଲାଗୁଛି ଆଉ ଟିକେ ଲୋକପ୍ରିୟତା ବଢ଼ିଯାଇଛି।
ଆଉ କିଛି ଦିନ ପରେ ପୁଣି ଆପଣ ସେଇ କଥା କହିବେ, କାରଣ ଆମେ ଲୋକପ୍ରିୟତା ପାଇବା ପାଇଁ କାମ କରିନାହୁଁ, ଆମେ ଲୋକଙ୍କର ଭଲ ପାଇବା, ବିଶ୍ୱାସକୁ ସମ୍ମାନ ଜଣାଇବା ପାଇଁ କାମ କରୁଛୁ। ତ ଯେତେବେଳେ ଆପଣ ପ୍ରଭୁଙ୍କୁ ସମ୍ମାନ ଜଣେଇକି ଜୁହାରଟେ ମାରିବେ, ଭଗବାନ ଯେତେବେଳେ ଆଶୀର୍ବାଦ କରିବେ, ମନ ଖୋଲିକି ଆଶୀର୍ବାଦ କରିବେ। ସେମିତି ଆମ ଓଡ଼ିଆ ସମାଜ ପାଇଁ, ଆମ ଲାଙ୍ଗୁଏଜ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ ମନ ଖୋଲିକି ଶ୍ରଦ୍ଧାର ସହିତ ପ୍ରଣାମଟେ କରିଛୁ ଏ ସିନେମା ଜରିଆରେ, ଆଉ ସେଇଥିପାଇଁ ଆମକୁ ଖୋଲା ମନରେ ଆଶୀର୍ବାଦ ଆଉ ଭଲ ପାଇବା ମିଳୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ତ ସବୁବେଳେ ଲୋକପ୍ରିୟତା ମିଳିଛି, ଖାସ୍ ଏଇ ଫିଲ୍ମ ପରେ ମୋତେ ଲାଗୁଛି ଆଉ ଟିକେ ଲୋକପ୍ରିୟତା ବଢ଼ିଯାଇଛି।
ଆଉ କିଛି ଦିନ ପରେ ପୁଣି ଆପଣ ସେଇ କଥା କହିବେ, କାରଣ ଆମେ ଲୋକପ୍ରିୟତା ପାଇବା ପାଇଁ କାମ କରିନାହୁଁ, ଆମେ ଲୋକଙ୍କର ଭଲ ପାଇବା, ବିଶ୍ୱାସକୁ ସମ୍ମାନ ଜଣାଇବା ପାଇଁ କାମ କରୁଛୁ। ତ ଯେତେବେଳେ ଆପଣ ପ୍ରଭୁଙ୍କୁ ସମ୍ମାନ ଜଣେଇକି ଜୁହାରଟେ ମାରିବେ, ଭଗବାନ ଯେତେବେଳେ ଆଶୀର୍ବାଦ କରିବେ, ମନ ଖୋଲିକି ଆଶୀର୍ବାଦ କରିବେ। ସେମିତି ଆମ ଓଡ଼ିଆ ସମାଜ ପାଇଁ, ଆମ ଲାଙ୍ଗୁଏଜ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ ମନ ଖୋଲିକି ଶ୍ରଦ୍ଧାର ସହିତ ପ୍ରଣାମଟେ କରିଛୁ ଏ ସିନେମା ଜରିଆରେ, ଆଉ ସେଇଥିପାଇଁ ଆମକୁ ଖୋଲା ମନରେ ଆଶୀର୍ବାଦ ଆଉ ଭଲ ପାଇବା ମିଳୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ତ ସବୁବେଳେ ଲୋକପ୍ରିୟତା ମିଳିଛି, ଖାସ୍ ଏଇ ଫିଲ୍ମ ପରେ ମୋତେ ଲାଗୁଛି ଆଉ ଟିକେ ଲୋକପ୍ରିୟତା ବଢ଼ିଯାଇଛି।
ଆଉ କିଛି ଦିନ ପରେ ପୁଣି ଆପଣ ସେଇ କଥା କହିବେ, କାରଣ ଆମେ ଲୋକପ୍ରିୟତା ପାଇବା ପାଇଁ କାମ କରିନାହୁଁ, ଆମେ ଲୋକଙ୍କର ଭଲ ପାଇବା, ବିଶ୍ୱାସକୁ ସମ୍ମାନ ଜଣାଇବା ପାଇଁ କାମ କରୁଛୁ। ତ ଯେତେବେଳେ ଆପଣ ପ୍ରଭୁଙ୍କୁ ସମ୍ମାନ ଜଣେଇକି ଜୁହାରଟେ ମାରିବେ, ଭଗବାନ ଯେତେବେଳେ ଆଶୀର୍ବାଦ କରିବେ, ମନ ଖୋଲିକି ଆଶୀର୍ବାଦ କରିବେ। ସେମିତି ଆମ ଓଡ଼ିଆ ସମାଜ ପାଇଁ, ଆମ ଲାଙ୍ଗୁଏଜ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ ମନ ଖୋଲିକି ଶ୍ରଦ୍ଧାର ସହିତ ପ୍ରଣାମଟେ କରିଛୁ ଏ ସିନେମା ଜରିଆରେ, ଆଉ ସେଇଥିପାଇଁ ଆମକୁ ଖୋଲା ମନରେ ଆଶୀର୍ବାଦ ଆଉ ଭଲ ପାଇବା ମିଳୁଛି।